ସନ୍ଧ୍ୟାରେ ଆମେ ବର୍ତ୍ତମାନ ଖାଇବା ପଣସ ପୋଡ ପିଠା। କ'ଣ ମାଉସୀ, ସୁଆଦିଆ ହବ ତ?
ହଁ, ହବ।
ହବ। ଆଉ ତାହେଲେ ଏବେ ଆମେ କ'ଣ କ'ଣ ରଖିଛନ୍ତି ସବୁ ଟିକେ କହିଦିଅନ୍ତୁ। ଏଇଠି ତ ମୁଁ ଦେଖୁଛି ଚୁନା ରଖିଛନ୍ତି।
ଚାଉଳ ଚୁନା।
ଆଚ୍ଛା, ପଣସ କେମିତି ଚକଟିକି ରଖିଛନ୍ତି ନା କ'ଣ, ତା ରସଟା ବାହାର କରିକି?
ହଁ।
ଆଉ ଇଏ ବସିଯାଇଛି ନାଇଁ କି?
ହଁ।
ତା ଛଡ଼ା ଗୁଡ଼ ଅଛି। ଏଇଠି ସବୁ କ'ଣ ଗୁଜୁରାତି ଅଳେଇଚକୁ ଛେଚିକି ରଖିଛନ୍ତି।
ହଁ।
ଆଉ ନଡ଼ିଆ କ'ଣ ରଖିଛନ୍ତି ସରୁ ସରୁ କାଟିକି।
ତା ଦେହରେ ଦିଆହବ।
ଭଲ ଲାଗିବ ନାଇଁ କି? ତ ଯେହେତୁ ପଣସର ପୋଡ଼ପିଠା, ପଣସର ଫ୍ଲେଭର ଏଥିରେ ରହିବ, ଦେଖିବା କେତେ ଟେଷ୍ଟି ହେଉଛି ଆଉ ବନେଇବାର ପ୍ରୋସିଜିଓର କ'ଣ। ତାହେଲେ ମାଉସୀ, କେମିତି କ'ଣ ଆରମ୍ଭ କରିବା କୁହନ୍ତୁ।
ଚୁଲି ଲାଗିବ, ତାପରେ ଜନ୍ତା ହବ।
ଲଗାନ୍ତୁ ଚୁଲି। କଡ଼େଇ ଗରମ ହେଇଗଲା, ଏବେ ଆମେ ଏଥିରେ ପାଣି ଦେବା। ଗୁଡ଼ ପକେଇବା ଏବେ। ମାଉସୀ, ଏ ତ ଗୁଡ଼ ପାଣି ତ ବଢ଼ିଆ ହେଇଗଲାଣି। କ'ଣ ପାଗ ହେଉଛି କି?
ପଣସ ଦିଅ।
ପଣସ ପକେଇବା?
ହଁ।
ହଉ। ପଣସ ଗୁଡ଼ କମ୍ବିନେସନରେ ଗୋଟେ ବଢ଼ିଆ ବାସ୍ନା ଆସିଲାଣି ମ। ଏବେ କ'ଣ କରିବା?
ନଡ଼ିଆ ପକା।
ନଡ଼ିଆ ପକେଇବା। ମାଉସୀ, ଯେଉଁ ଅଳେଇଚ ଗୁଜୁରାତି ଗୁଣ୍ଡ କରିକି ରଖିନାହାନ୍ତି, ସେଇଟା ପକେଇଦେବା କି? ବଢ଼ିଆ ବାସିବ।
ପକାଅ।
ପକେଇବା? ହଉ।
ପୁପୁନ, ଦେଖୁଛ କେମିତି ହେଲାଣି?
ବଢ଼ିଆ ଗୋଟେ ଜନ୍ତୁଣି ହେଉଛି। ଆଉ ଏବେ କ'ଣ କରିବା କହୁନାହାନ୍ତି?
ଚାଉଳ ଚୁନା ପକେଇବା।
ଯେମିତି ନର୍ମାଲି ଆମେ ପୋଡ଼ପିଠା କରିବା ପାଇଁ ଜନ୍ତୁଣି ପ୍ରସ୍ତୁତ କରୁ, ସେମିତି ହିଁ ଜନ୍ତୁଣିଟି ପ୍ରସ୍ତୁତ ହେବ। ବର୍ତ୍ତମାନ ଏଇ ଯେଉଁ ଗୁଡ଼ ନଡ଼ିଆ ଯେଉଁ ପାଗଟି ହେଇଛି ପାଣିର, ସେଥିରେ ଆମେ ମୁଠା ମୁଠା କରି ଚାଉଳ ଚୁନା ପକାଇବା, କାରଣ ଏକାଥରେ ପକାଇଲେ ମୁଣ୍ଡା ହେଇଯିବ, ବିଣ୍ଡା ହେଇଯିବ। ସେଥିପାଇଁ ଅଳ୍ପ ଅଳ୍ପ ପକାଇ ତାକୁ ମିକ୍ସ କରିବା।
ପୁପୁନ, ଯନ୍ତନୀ ହେଇଗଲା, ମୋତେ ସେଇ ଜାଗାଟା ଦେଲ।
ଆଚ୍ଛା ହଉ, ଜନ୍ତୁଣି ବର୍ତ୍ତମାନ ପ୍ରସ୍ତୁତ। ଆମେ ପିଠା ପୋଡ଼ିବା ପାଇଁ ଏଇଟା ରଖିଦେବା। ଏଥିରେ କଦଳୀପତ୍ର ତଳେ ପାରିଦେବା, ଆଉ ଯେଉଁ ଜନ୍ତୁଣି ଅଛି ତାକୁ ତାପରେ ଦେବା, ନାଇଁ କି? ବର୍ତ୍ତମାନ ଜନ୍ତୁଣିକୁ ଏଥିରେ କାଢ଼ିଦେଲେ। ତାହେଲେ ମାଉସୀ, ଆଉ ଉପରେ ଆଉ ଗୋଟେ କଦଳୀପତ୍ର ଦେଇଦେବା।
କଦଳୀପତ୍ର ଦିଅ।
ହଁ ମାଉସୀ, ଚୁଲିରେ ବସେଇଦେବା।
ଉପରେ ବି ନିଆଁ ଦେଇ ପୋଡ଼ିବା।
ଯେହେତୁ ପୋଡ଼ ପିଠା, ତଳେ ବି ନିଆଁ ଦିଆହେବ, ଉପରେ ବି ନିଆଁ ଦିଆହେବ। ତଳେ ରଡ଼ ନିଆଁ, ଉପରେ ତ ରଡ଼ ନିଆଁ, ତାପରେ ପୁଣି ଗୁଣ୍ଡା ଘଷି ବି ଦେଇଦେଲେଣି।
ହଁ।
ଏ କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
40-45 ମିନିଟ୍ ଲାଗିବ।
ଆଲୋ ମାଉସୀ, ଇଏ ଏମିତି ହଉଥାଉ ତ 40-45 ମିନିଟ୍ ଲାଗିବ। ମୁଁ ଯାଉଛି ସେପଟେ ଟିକେ ଦୋଳି ଖେଳି ଦେଇ ଆସେ।
ବାଗେଇକି ଖେଳିବୁ, ପଡ଼ିଯିବୁ।
ଜମା ନାହିଁ, ମୁଁ ବଢ଼ିଆ ଭାବରେ ଖେଳିକି ଆସିବି, ଆପଣମାନେ ବି ଦେଖନ୍ତୁ। ଆରେ
ଆରେ ପିଲା, ରାତିରେ କ'ଣ ଦୋଳି ଖେଳୁଛ?
ଆରେ ମାଉସୀ ଆସିଲେଣି, ମାଉସୀ ଆସିଲେଣି। ମାଉସୀ, ରାତି ଦିନ କ'ଣ ଦୋଳି ଖେଳ ତ ଏନ୍ଜୟ କରିବା କଥା ଆଉ। ଆରେ ବାह, ଦେଖନ୍ତୁ, ମାଉସୀ ଆମର ରେଡି କରିଦେଲେଣି। କଣ ପିଲାମାନେ, ପୋଡ ପିଠା ଖାଇବା?
ଟୁକୁନୁ, ତମେ ଆଗେ ଖାଅ।
ମୁଁ ତ ନିଶ୍ଚୟ ଖାଇବି ମାଉସୀ, କିନ୍ତୁ ପିଲାମାନେ ଦୋଳି ଖେଳି ଖେଳି ହାଲିଆ ହେଇଗଲେଣି, ସେମାନେ ଆଗେ ଖାଆନ୍ତୁ। ଭାରି ସୁଆଦିଆ ହେଇଛି ଆଜ୍ଞା। ଗୋଟେ ବାଇଟ୍ ନଉ ନଉ ଯେମିତି ଡ୍ରାଏ ନଟ୍ସ ଭଳିଆ ମୁଁ କହୁନଥିଲି କି ମା, ସେଥିରେ ଯେଉଁ ନଡ଼ିଆଟି ପଡ଼ିନି, ସେ ନଡ଼ିଆର ଫ୍ଲେଭରଟା ପାଟିରେ ଆସିଯାଉଛି। ଆଉ ସବୁଠୁ ବଡ଼ କଥା ହେଉଛି, ସବୁଠୁ ଟେଷ୍ଟି କରେଇଛି ଯେଉଁଟା ଆପଣ ଚକଟିକି ଦେଇଥିଲେ ଏଥିରେ ପଣସ ରସ। ଯଦି ଏମିତି କିଛି ରଜ ଭଳିଆ ପର୍ବପର୍ବାଣୀ ଆସୁଛି, ସେଥିରେ ବି ବନାନ୍ତୁ, ଅଲଗା ସମୟରେ ବି ଆପଣ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ସେୟାର କରନ୍ତୁ। ସ୍ପେଶାଲ ପୋଡ଼ ପିଠା, ପଣସ ପୋଡ଼ ପିଠା ଭାରି ସୁଆଦିଆ, ଟେଷ୍ଟରେ ବେଷ୍ଟ। ବାহ!
ଅରୁଆ ଚାଉଳକୁ ଗୁଣ୍ଡ କରି ରଖନ୍ତୁ। କରେଇରେ ପାଣି ଗରମ କରି ସେଥିରେ ଗୁଡ଼, ପଣସ ଚକଟା, ନଡ଼ିଆ ପାତି, ଅଳେଇଚ, ଗୁଜୁରାତି ଗୁଣ୍ଡ ଏବଂ ଚାଉଳ ଗୁଣ୍ଡକୁ ମିଶାଇ ଯନ୍ତଣୀ ପ୍ରସ୍ତୁତ କରନ୍ତୁ। ଯନ୍ତଣୀ ପ୍ରସ୍ତୁତ ହେବା ପରେ ଏକ ହାଣ୍ଡିରେ କଦଳୀପତ୍ର ଦେଇ ତା ଉପରେ ଯନ୍ତଣୀକୁ ରଖି ତା ଉପରେ ଆଉ ଏକ କଦଳୀପତ୍ର ଥାପି ଦିଅନ୍ତୁ। ପରେ ଏହାକୁ ଚୁଲିରେ ବସାଇ ତା ଉପରେ ରଡ଼ ନିଆଁ ଦେଇ ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ପଣସ ପୋଡ଼ପିଠା।